ଜୟ ଶ୍ରୀରାମ। ଆଜି ଭଲ କଥା କିଛି କହୁଛି। ବିଶେଷ କରି ମୁଁ ଆଜି ମନ ଉପରେ କହୁଛି, ହେଲା କି? ମନ ଆମର ଶରୀରରେ କେଉଁ ଜାଗାରେ ଅଛି? ତମେ କୁହ ଆଗେ ପ୍ରଥମେ, ପ୍ରାଣ କେଉଁ ଜାଗାରେ ଅଛି? ହୃଦୟରେ ଅଛି। ଆତ୍ମା କେଉଁଠି ଅଛି? ହୃଦୟରେ ଅଛି। ଯେଉଁଠି ପ୍ରାଣ ସେଠି ଆତ୍ମା ଥାଏ। ତାହେଲେ ମନ କେଉଁଠି ଅଛି? ମନ ବି ସେଇଠି ଅଛି। ତାହେଲେ ମନ ବି ହୃଦୟରେ ରହୁଛି। ତାହେଲେ ପ୍ରାଣ ରହୁଛି, ଆତ୍ମା ରହୁଛି, ମନ ବି ରହୁଛି, ଆଉ ପବନ ବି ରହୁଛି। ବୁଝିଗଲେ କି? ଆଗ ବୁଝିବାକୁ ଚେଷ୍ଟା କର ଯେ, ବୁଝିବାକୁ ଚେଷ୍ଟା କର ଯେ ପ୍ରଥମେ ହେଉଛି ପୃଥିବୀ ତତ୍ତ୍ୱ। ପୃଥିବୀ ରହିଲା ମୂଳାଧାରରେ। ଜଳ ତତ୍ତ୍ୱ ହେଲା କେଉଁଥିରେ? ଲିଙ୍ଗଚକ୍ରରେ। ଅଗ୍ନି ରହିଲା ନାଭି ତତ୍ତ୍ୱରେ, ଆଉ ବାୟୁ ରହିଲା ହୃଦୟ ତତ୍ତ୍ୱରେ, ଆଉ ଆକାଶ ରହିଲା କଣ୍ଠଚକ୍ରରେ, କଣ୍ଠ ତତ୍ତ୍ୱରେ, କଣ୍ଠଚକ୍ରରେ, ଏ ଚକ୍ରରେ ସବୁ ରହିଲା। ତାହେଲେ ବାୟୁ ତତ୍ତ୍ୱ କେଉଁଠି ରହିଲା? ହୃଦୟରେ। ପ୍ରାଣ ରହିଲା ହୃଦୟରେ, ଆଉ ମନ ରହିଲା ହୃଦୟରେ, ଆତ୍ମା ବି ରହିଲା ହୃଦୟରେ। ତେଣୁ ଚାରି ଜଣଙ୍କର ସ୍ଥାନ କେଉଁଠି ହେଲା? ହୃଦୟରେ ହେଲା। ତେଣୁ ଯିଏ ହଉ, ଅଣସାଧନା ବାଲା ହଉ ବା ସାଧନା ବାଲା ହଉ, ଯଦି ସାଧିବେ ତାହେଲେ ସେ ହୃଦୟକୁ ନେଇକି ସାଧିବେ। ତେଣୁ ଅଣସାଧନାରେ ଅଛି ଯେ ଆଉ ଏତେ ଖୋଲିବି ନାହିଁ ଯେ ବାମ ପଟରେ ପବନ କ'ଣ ଯାଇକି ହୃଦୟରେ ଠାକୁରଙ୍କୁ ଧରୁଛି, ଏକାଗ୍ରତା କରୁଛି, ପୁଣି ଡାହାଣରେ କେମିତି କରୁଛି, ସମରେ ବି କେମିତି କରୁଛି, ଆଉ ସମରୁ ପୁଣି କେମିତି ତ୍ରିକୁଟକୁ ଆଣୁଛି। ତ୍ରିକୁଟ ଆଉ ହୃଦୟ ଭିତରେ କିଛି ତଫାତ ନାହିଁ। ମୂର୍ଦ୍ଧନ୍ୟା ଜଳଜ ଦଳେ ତ୍ରିକୁଟର ହୃଦୟ ଭିତରେ ହିଁ ତାଙ୍କର ହେଉଛି, ବୁଝିଲେ? ତେଣୁ ହୃଦୟ ଆଉ ତ୍ରିକୁଟ ପ୍ରାୟତଃ ସମାନ। ତେଣୁ ହୃଦୟର ଠାକୁର ଏଠିକି ଆସନ୍ତି, ଠାକୁର ପୁଣି ସେଇଠିକି ଯାଆନ୍ତି। ଏଟାକୁ ମାନିବାକୁ ପଡ଼ିବ, ବୁଝିହେଲା କି? ତେଣୁ ଯଦି ଏଇଟା ଜଣେ ମୋ ସହିତ ଯୁକ୍ତି କରୁଥିଲେ, ନାଇଁ ସହସ୍ରାରେ ମନ ରହେ, ମୁଁ ତାକୁ ବୁଝାଉଛି, ସେ ବୁଝନ୍ତୁ। ଅଜ୍ଞାନୀ ମାନେ ଯେ ହାସ୍ୟ କରୁଥିବେ ଏମନ୍ତ କଳି ବ୍ୟବହାର, ମିଥ୍ୟାରେ ଗମିବେ ସକଳ ପରଜା, ରାଜାଙ୍କୁ ତ ନ ମାନିବେ। ଏ ଗୁପ୍ତ ସାଧନ ଅଟେ ଦିବ୍ୟଧନ, ଜ୍ଞାନୀଙ୍କର ହୃଦୟ ସାର, ଜ୍ଞାନୀଙ୍କର ହୃଦୟ ସାର, ହୃଦୟ ସାର, ହୃଦୟ ମାନେ ହୃଦୟ। ଅଜ୍ଞାନୀ ମାନେ ଯେ ହାସ୍ୟ କରୁଥିବେ ଏମନ୍ତ କଳି ବ୍ୟବହାର, ମିଥ୍ୟାରେ ଗମିବେ ସକଳ ପରଜା, ରାଜାକୁ ତ ନ ମାନିବେ। ମନ ରାଜା ଅଛି ହୃଦୟ ମନ୍ଦିରେ, କିଏ ବା ତାକୁ ଚିହ୍ନିବେ? ମନ ରାଜା ଅଛି ହୃଦୟ ମନ୍ଦିରେ, କିଏ ବା ତାକୁ ଚିହ୍ନିବେ? ମନକୁ ଜାଣିଲେ ମନୁଷ୍ୟ ହୋଇବୁ, ନୋହି ଅମନୁଷ୍ୟ ରୀତି। ପାମର ଅନନ୍ତ ବିଷ୍ଣୁପଦ ଧ୍ୟାୟୀ ଗୀତା ପ୍ରବନ୍ଧେ ଭାସନ୍ତି। ହେଲା କି? ତାହେଲେ ଏଥିରେ ଆମେ କ୍ଲିଅର ହେଲେ କ'ଣ ହେଲା ଯେ ମନ ରହିଲା ହୃଦୟରେ, ତାକୁ କିଏ ହଟ୍ଟହାସ୍ୟ କରିବେ? ମୂର୍ଖମାନେ ଜାଣିପାରିବେ ନାହିଁ। ତେଣୁ ମନକୁ ଯଦି ଜିଣିବ ତ ମଣିଷ ହେବ। ମଣିଷ ହେଲେ ଅହଙ୍କାରକୁ ବିନାଶ କରି ବା ରାବଣକୁ ବିନାଶ କରି ତମେ ପରମାତ୍ମାକୁ ଲାଭ କରିବ। ନା ଏଇଟା ମୁଁ କହିଲି, ସେ କହିଲେ। ଦ୍ୱିତୀୟ ଦେଖ, ଆଶିଷ ନ ଦେଇ ଯେଉଁ ଭିକ୍ଷା ଖାଇ ନରକେ ପଡ଼େ ସେ ଜନ, ଗୋମାତା ଯୋନିରେ କୀଟ ହୋଇ ପରା ପରଜନ୍ମେ ଅବତୀର୍ଣ୍ଣ। ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର, ଶ୍ରୀରାମ ତାରକ ବ୍ରହ୍ମ ଏକାକ୍ଷର, କୋଟିଏ ମନ୍ତ୍ରର ମୂଲ୍ୟ କୋଟିଏ ସୁବର୍ଣ୍ଣ ସମ ନୋହିବରେ ବତ୍ସା ପରା ତାର ତୁଲ୍ୟ। କି ଗୁଣ ବର୍ଣ୍ଣିମି କୁମର ତାଙ୍କର ଯେ ପ୍ରଭୁ ନନ୍ଦର ବଳା, ନିଶାକାଳେ ସ୍ନାନ କରିବୁ ନନ୍ଦନ ରାତି ଶେଷାନ୍ତରେ ଯାଇ। ଭାବ ବିନୋଦିଆ ଠାକୁର ଏମନ୍ତ ଲଗାଇ ଅଛନ୍ତି ଲୀଳା। ନିଶାକାଳେ ସ୍ନାନ କରିବୁ ନନ୍ଦନ ରାତି ଶେଷାନ୍ତରେ ଯାଇ, ସ୍ନାନ ତୋର ନ ଦେଖିବେ କେହି ସନ୍ନ୍ୟାସୀ ବିଧି ଅଟଇ। ପାତ୍ର ବରଯିବୁରେ ବାଳକୁମର ମୃଣାୟ ପାତ୍ରେ ଭୋଜନ, ନିରାହାରୀ ହୋଇ ରହିବୁ କୁମର ମାସକେ ଦ୍ୱାଦଶ ଦିନ। ତେଣୁ ଏଠି ବି ରାମତାରକୁ କ'ଣ କଲେ? ସାର କଲେ। କୋଟିଏ ମନ୍ତ୍ରରେ ଇଏ ସୁବର୍ଣ୍ଣ ବି କୋଟିଏ ସୁବର୍ଣ୍ଣ ସହିତ ସମାନ ହେଇପାରିବନି ରାମତାରକ ସହିତ। ଆକୁ ବି ପଢ଼ିଲ।
ଏଠି ଆହୁରି ଗୋଟେ ଲେଖିଲି ଭଲ ଭାବରେ। ଶିଷ୍ୟର ଭକତି ଶୁଣି ଗୁରୁଦେବ କହନ୍ତି ଏମନ୍ତ ତତ୍ତ୍ୱ, ଯେଉଁ ତତ୍ତ୍ୱ ଜାଣି ଭୂଷଣ୍ଡ ବାୟସ, ବାୟସ ମାନେ କାକ, ପାଇଥିଲେ ଅମରତ୍ୱ। ନିଶା ବେନି ଘଡ଼ି ଥାଇ ତୁ ସ୍ନାନ ନିତ୍ୟ ସାରିବୁ ପ୍ରଖର, ପରକାଳ ତତ୍ତ୍ୱ ବୁଝିବା ପାଇଁକି ଯେବେ ହେବୁ ଆଗୁ ସାର। ପରକାଳ ମାନେ ପରମାତ୍ମାଙ୍କୁ ଜାଣିବା ପାଇଁ ପରକାଳ। ଇହକାଳେ ତାହା ସାଧନ କରିବା ଏମନ୍ତ ସୂତ୍ର ଅଟଇ। ବ୍ରହ୍ମ ସ୍ନାନରେ ଗୁରୁଙ୍କୁ ସ୍ମରିବୁ ଶ୍ରୀରାମ ତାରକ ଧାଇ, ଗୁରୁଙ୍କୁ ଶ୍ରୀରାମ ତାରକ ମାଧ୍ୟମରେ ଧ୍ୟାଇବୁ, ଧ୍ୟାନ କରିବୁ। ବଜ୍ରତୁଲ୍ୟ ମନ୍ତ୍ର ଏ ରାମ ତାରକ ଦିବ୍ୟ ବ୍ରହ୍ମ ଏକାକ୍ଷର, ଯେଉଁ ମନ୍ତ୍ର ଜପି 84 ସହସ୍ର ମୁନି ବିଷ୍ଣୁ ପରକାର। ହେଲା କି? ବେନି ଘଡ଼ି ନିଶା ସ୍ନାନ ପରେ ତୁ ଅନ୍ଧାର ଛାଡ଼ି ନଥିବ, ପଦ୍ମ ଆସନରେ ବସିବୁ ନନ୍ଦନ ସଚ୍ଚିଦାନନ୍ଦ ସ୍ମରିବ। ଏଠି ବି ରାମତାରକ କହିଲେ। ମନର ଘର କେଉଁଠି ରହିଲା? ହୃଦୟ ରହିଲା। ବର୍ତ୍ତମାନ ଆମକୁ ଦେଖିବା, ସିଏ ତାଙ୍କର ଯେଉଁ ଯିଏ କହୁଛି ସହସ୍ର ବୁଝୁଛି କ'ଣ କେମିତି, କିନ୍ତୁ ଅଚ୍ୟୁତାନନ୍ଦଙ୍କ କଥା ବୁଝ। ଯଦି ଆମେ ତିନି ପ୍ରକାର ବନ୍ଧ ଅଛି, ଗୋଟେ ବୈକାରିକ, ଗୋଟେ ଦାକ୍ଷିଣିକ, ଗୋଟେ ପ୍ରାକୃତିକ ବନ୍ଧ। ବୈକାରିକ ବନ୍ଧ ହେଉଛି ପୃଥିବୀର ବିଭବ, ହେଲା। ଦାକ୍ଷିଣିକ ହେଉଛି ସ୍ୱର୍ଗର ବିଭବ, ସପ୍ତ ସ୍ୱର୍ଗର ବିଭବ। ପ୍ରାକୃତିକ ହେଉଛି ବିଧେୟ ଲୋକର ବିଭବ ବା ଆନନ୍ଦମୟ ଅବସ୍ଥା। ଏ ତିନିଟା ଅବସ୍ଥା, ଏ ତିନିଟା ଅବସ୍ଥାକୁ ଅଣସାଧନାରେ ଅଚ୍ୟୁତାନନ୍ଦ କେତେ ସହଜ କରିଛନ୍ତି ବୁଝିବା ଦରକାର ଯେ ବାମ ପଟର କେଉଁ ସୂତ୍ରରେ ତାକୁ ଭଜିଲେ ଆମେ ବୈକାରିକ ବନ୍ଧ ପାରି ହେବା, ଡାହାଣ ପଟରେ କେଉଁ ସୂତ୍ରରେ ଭଜିଲେ ଆମେ ଦାକ୍ଷିଣିକ ବନ୍ଧ ପାରି ହେବା, ପୁଣି ଦୁଇଟାକୁ ସମ କରି କେଉଁ ସୂତ୍ରରେ ଭଜିଲେ ଆମେ ପ୍ରାକୃତିକ ବନ୍ଧ ପାରିବା। ତେଣୁ ଯେଉଁ ପ୍ରାକୃତିକ ବନ୍ଧ ଯେଉଁଟା ରହିଲା ବା ବିଧେୟ ଲୋକ ରହିଲା ବା ପ୍ରାକୃତିକ ଲୋକ ରହିଲା, ସେଠି ଆନନ୍ଦମୟ ଅବସ୍ଥା ଆସେ। ତେଣୁ ଆନନ୍ଦମୟ ଅବସ୍ଥା ଆସିବା ଗୋଟିଏ ଶାରୀରିକ ବ୍ୟବସ୍ଥା। ଅର୍ଥାତ୍ ସେ ଲୋକ କହୁଛି ମୁଁ ଆନନ୍ଦ ପାଉଛି, ଆନନ୍ଦ ପାଉଛୁ ଆମେ ଜୀବରେ ଖଟା ଖାଇଲେ ଖଟା ଲାଗୁଛି, ମିଠା ଲାଗୁଛି। ତାହେଲେ ଆନନ୍ଦଟା ଯେଉଁଠି ଲାଗୁଛି ସେଇଟା ତ ଶାରୀରିକ ବ୍ୟବସ୍ଥା। ଅର୍ଥାତ୍ ଆନନ୍ଦ ଚିତ୍ତ ବା ବୁଦ୍ଧି ଦ୍ୱାରା ଲାଗେ। ଅହଙ୍କାର ବି ସେଠି ଥାଏ। ଅହଙ୍କାର ବୋଇଲେ ମୁଁ ଥାଏ, ମୁଁ ଆନନ୍ଦ ଲାଭ କରିପାରୁଛି, ଆନନ୍ଦମୟ ଅବସ୍ଥା, ସାଂସାରିକ ଆନନ୍ଦର ବହୁ କୋଟି ଗୁଣର ଆନନ୍ଦର ଅବସ୍ଥା ଥାଏ। ତେଣୁ ଇଏ ହେଉଛି ପ୍ରାକୃତିକ ବନ୍ଧ ଭିତର କଥା ହେଲା ଆନନ୍ଦଟା। କିନ୍ତୁ ଯେତେବେଳେ ଆମେ ଚିତ୍ତ ରଖିବା ନାହିଁ, ନିର୍ବିଚିତ ହେବା, ନିର୍ବିଚିତ ହେଲେ ଯାଇକି ଆମେ ପରମାତ୍ମାଙ୍କୁ ଲାଭ କରିପାରିବା, ହେଲା ନା ନା? ତଥାପି ଶାରୀରିକ ଦୃଷ୍ଟିରୁ ବୁଝାଉଛି ଯେ ଆମେ ଶରୀର ଦୃଷ୍ଟି ବୁଝାଯାଏ, ଧ୍ୟାନରେ ଶରୀର ନଥାଏ, ହେଲା କି? ଆମେ ଯେତେବେଳେ ଧ୍ୟାନ ଗଭୀର ଗଭୀର ଆଡ଼କୁ ଯାଏ, ସେତେବେଳେ କହିବ ନାହିଁ ଯେ ମୁଁ ନାସାଗ୍ରକୁ ଦୃଷ୍ଟି ଦେଇଥିଲି। ପ୍ରଥମେ ତ ଦେବ, ଆସ୍ତେ ଆସ୍ତେ ସେଟା କ'ଣ ହେଇଯିବ, ଧ୍ୟାନ ଭିତରକୁ ପଳାଇବ। ଧ୍ୟାନ ଭିତରକୁ ପଳେଇଲେ ସେ ଜାଣିବ ନାହିଁ ଯେ ମୁଁ ନାସାଗ୍ରକୁ ଦେଇଛି ବା ତ୍ରିକୁଟ ସୂତ୍ରରେ ତ୍ରିକୁଟ ବି ସେ ଜାଣିପାରିବ ନାହିଁ, ସବୁ ଧ୍ୟାନ ଭିତରକୁ ପଳାଇବ, ଶୂନ୍ୟ ଭିତରକୁ। ତେଣୁ ଯାହା ହେଉ ଶରୀର ମାଧ୍ୟମରେ ଯେତିକି କୁହାହେଇଛି ଯେ ଆମର କଣ୍ଠ ପର୍ଯ୍ୟନ୍ତ ଜୀବର ଗତି ଯାଇପାରିବ, କିନ୍ତୁ ସେଇଠୁ ଆମ ଯେଉଁ ସପ୍ତ ସାଗରକୁ ଅତିକ୍ରମ କରିବାକୁ ହେଲେ ସେଠି ହନୁମନ୍ତର ଆବଶ୍ୟକତା ଅଛି ବା ଶ୍ରୀରାମ ତାରକର ଆବଶ୍ୟକତା ଅଛି। ହନୁମନ୍ତର ମାନେ ଶ୍ରୀରାମ ତାରକ ମନ୍ତ୍ର। ତେଣୁ ସେ ତ୍ରିକୁଟକୁ ଯାଇପାରିବ। ତ୍ରିକୁଟରେ ଯେତେବେଳେ ସେ ପହଞ୍ଚିବ, ଆତ୍ମା ପରମାତ୍ମା ଲାଭ ହେବ। ତେଣୁ ସେଠି ସୂକ୍ଷ୍ମ ମୁଁ ରହିବ, ହେଲା କି? ତେଣୁ ସୂକ୍ଷ୍ମ ମୁହଁକୁ ବିନାଶ କଲେ ଆମେ ସହସ୍ରାକୁ ଯାଇପାରିବା ବା ଆମେ ବ୍ରହ୍ମପ୍ରାପ୍ତି ହେବା। ଶାରୀରିକ ଦୃଷ୍ଟିରୁ ବୁଝାଉଛି ଏଇଟା। ବ୍ରହ୍ମା ଧ୍ୟାନରେ ଅଲଗା ପ୍ରକାର ଅନୁଭବ ଆସିବ, କିନ୍ତୁ ମୁଁ ଯେଉଁ କଥା କହୁଛି ବୁଝ। ତେଣୁ ସେ କହୁଛନ୍ତି ଯେ ମନ ବୁଦ୍ଧି ଚେତା ଯହିଁ ନ ଗମାଇ, ମନ ବୁଦ୍ଧି ଚେତା ଯହିଁ ନ ଗମାଇ କି ବୁଦ୍ଧି କରିବି ଗୋ। ଅର୍ଥାତ ସବୁ ସାଧୁ ଲେଖିଛନ୍ତି ଯେ ଯେଉଁଠିକି ମନ ବୁଦ୍ଧି ଚେତା ଯାଏ ନା, ସେ ହେଉଛି ସହସ୍ର। ଇଏ କହୁଛନ୍ତି ଯେ ସହସ୍ରରେ ମନ ଅଛି। ଅତି କମରେ ପାଠ ପଢ଼, ଏତେ ଗୁଡ଼ା ବୁଝେଇଲି, ଅତି କମରେ ପାଠ ନ ପଢ଼ିଲେ ତମେ ସେଇ ରକମ ହିଁ ଭକ୍ତ ହେଇପାରିବ ନାହିଁ। ଭକ୍ତ ତାଙ୍କର ସ୍ୱାଭାବିକ ଅଛନ୍ତି, ଏ ହୃଦୟରୁ ଠାକୁରଙ୍କୁ ଜାଣିଛନ୍ତି, ତେଣୁ ସେମାନେ ଭକ୍ତ। ବୁଝିହେଲେ? କିଏ କେଉଁଠି ପ୍ରାଣାୟାମ କରିକି କେବେ ଭକ୍ତ ହେଇପାରିବ ନାହିଁ। ଅଭିରାମ ପରମହଂସ ବି ଶେଷରେ ପ୍ରାଣାୟାମ ଯୋଗରେ ବହୁତ ସାଧୁ ସାଧି ଶେଷରେ ଅଣସାଧନାକୁ ସେ ସାଧନାକୁ ଶ୍ରେଷ୍ଠ କଲେ। ଅଚ୍ୟୁତାନନ୍ଦ ବି ଅଣସାଧନାକୁ ଶ୍ରେଷ୍ଠ କରିଛନ୍ତି, ସମସ୍ତେ ଭୀମ ବି ଅଣସାଧନାକୁ ଶ୍ରେଷ୍ଠ କରିଛନ୍ତି। ତେଣୁ ଅଣସାଧନା ବା ସିଧାସିଧି ଠାକୁରଙ୍କୁ ଜାଣିବା ଲୋକ ହିଁ ଭକ୍ତ ହେଲା କି। କିନ୍ତୁ କାହାକୁ ଡାକିକି ନେଇ ସହସରେ ମନ ଅଛି ଧ୍ୟାନ କର, ସମ୍ପୂର୍ଣ୍ଣ ଭାବରେ ଏଇଟା ଭୁଲ କଥା। କାହିଁକିନା ମନ ହେଉଛି ହୃଦୟରେ। ତେଣୁ ମନକୁ, ପବନକୁ, ଆତ୍ମାକୁ, ପ୍ରାଣକୁ ଏକ କରି ଯିଏ ନେଇପାରିବ, କେଉଁଠି ତ୍ରିକୁଟକୁ ନେଇପାରିବ, ସହସ୍ରକୁ ନେଇପାରିବ, ବା ଯେଉଁ ବ୍ୟବସ୍ଥା ଅଛି ଯେଉଁ ଜାଗାରେ ସେ ମନ ଲଗାଇଲା ମାନେ ପବନ ଯିବ, ପବନ ଯିବା ମାନେ ପ୍ରାଣ ବି ଯିବ, ପ୍ରାଣ ପବନ ପ୍ରାଣକୁ ଏକ କର, କିଛି କଥା ନାହିଁ, ଆତ୍ମା ବି ଯିବ। କିନ୍ତୁ ସବୁ ଏ ଶରୀର ଭିତରେ ହେବ, କିନ୍ତୁ 88 ଆଙ୍ଗୁଳିକୁ ଏ କେହି ଯିବେ ନାହିଁ। 84 ଭିତରେ ସମସ୍ତେ କାରବାର କରିପାରିବେ, ହେଲା ନା ନାହିଁ? 88 ଗଲେ ଇଏ କିଛି ରହିବ ନାହିଁ। ଅର୍ଥାତ୍ ମୁଁ ଯେଉଁ ବ୍ରହ୍ମମନ୍ତ୍ର ଦେଇଛି, ବ୍ରହ୍ମତାରକ ବା ଏକାକ୍ଷର, ସିଏ ତୁମର ସେତିକି ବାଟ ନେବ, ତାପରେ ତୁମକୁ ସେ କ'ଣ କରେ 88 ଉପରକୁ ନେଇ ପଳେଇବ। ଯେଉଁ ଅକ୍ଷର ତୁମ 88 ପର୍ଯ୍ୟନ୍ତ ନେଇଗଲା, କିନ୍ତୁ 88 ଉପରକୁ ଆହୁରି ଯିବା ପାଇଁ ପଡ଼ିବ, ଯାଇକି ତୁମେ ବ୍ରହ୍ମ ଦ୍ରଷ୍ଟା ହେଇପାରିବ ବା ବ୍ରହ୍ମଜ୍ଞାନୀ ହେଇପାରିବ। ଏଟା ଛୋଟିଆ ମୋଟିଆ କଥା ନୁହଁ ଯେ କେହି ଗୋଟେ କହିଦେବ, ବୁଝିହେଲା କି? ସେ ଯେମିତି ଆମକୁ କ'ଣ ଗୋଟେ କହନ୍ତି, ଷଣ୍ଡକୁ ଭାଗବତ ଶୁଣେଇଲା ଭଳିଆ ସେ କହୁଛନ୍ତି, ଅଚ୍ୟୁତାନନ୍ଦଙ୍କୁ ସେ କାଟି ଦେଉଛନ୍ତି, ଏଗୁଡ଼ା ସବୁ ଭୁଲ ଭାଲ କଥା, ବୁଝିହେଲା କି? ଏ ବହି ତାମାନେ କେତେ କେତେ ମିଥ୍ୟାଚାରୀ ଓଡ଼ିଶାରେ ଅଛନ୍ତି, ମାନେ ସେ କେବେ ମାନିବେନି ଅଚ୍ୟୁତାନନ୍ଦ। ମୁଁ ତ ପଢ଼ିନି, ଅଚ୍ୟୁତାନନ୍ଦ ବହି ପଢ଼ିଲି, ତାକୁ ସେ ଫାଙ୍କୁଛନ୍ତି ଆଉ ତାଙ୍କ ପାଖକୁ ବି ଯାଉଛନ୍ତି, ବୁଝିହେଲା କି? କିନ୍ତୁ ତାଙ୍କର କଥା ହେଉଛି ତାଙ୍କ ସିଷ୍ଟମରେ, ପ୍ରାଣାୟାମ ସିଷ୍ଟମରେ ଜଣେ ପ୍ରାଣଶକ୍ତି ବଢ଼େଇ ପାରେ ବା ନିଜର ବ୍ୟବହାରିକ ଜୀବନ ସଂକଳ୍ପ ଦ୍ୱାରା ତୁମେ ଏଇଆ ଏଇଆ କର, ଏଇଆ ଏଇଆ କର, ଏଇଆ ଏଇଭଳି ଗାଧାଅ, ଏମିତି କର, ସେମିତି କର, ବିଧିବିଧାନ ରଖା ହେଇଛି ଯନ୍ତ୍ରବତ। ଗୋଟେ ଯନ୍ତ୍ରକୁ ଯେମିତି ଚଳାଯାଏ ଏମିତି ଜଳେଇକି ନେଉଛନ୍ତି, କିନ୍ତୁ ଯନ୍ତ୍ର ନୁହଁ। ତୁମେ ସ୍ୱାଭାବିକ ତୁମକୁ ଇଚ୍ଛା ହେବ ମୁଁ ରାତି ଏଥିରେ ଗାଧେଇବି, ସ୍ୱାଭାବିକ ଇଚ୍ଛା ହେବ ମୁଁ ଏଇ ଖାଦ୍ୟ ଖାଇବି, ସ୍ୱାଭାବିକ ଇଚ୍ଛା ହେବ ମୁଁ ମିଥ୍ୟା କହିବି ନାହିଁ, ସ୍ୱାଭାବିକ ଇଚ୍ଛା ହେବ ମୁଁ କାହାର କ୍ଷତି କରିବି ନାହିଁ। ଇଏ ଗୁଣ ତିଆରି କରିବାର ଶକ୍ତି କାହାର ଅଛି? ଯାହାକୁ ଗୁଣ ଦେବେ ସେ ଗୁଣରୁ ପ୍ରକ୍ରିୟା ତା ଶରୀର ଭିତରେ ହେବ, ହେଲା ନା ନାହିଁ? ଆମ ସୂତ୍ର ହେଉଛି ପରମାତ୍ମାଙ୍କ ସୂତ୍ର। ଆମକୁ ଗୁଣ ତମେ ତିଆରି କରିବନି ସଂକଳ୍ପ ମାଧ୍ୟମରେ, ତମକୁ ସେ ଗୁଣରେ ନେଇଯିବେ। ତମେ ଚାହିଁଲେ ବି ଖାଇପାରିବ ନାହିଁ, ଚାହିଁଲେ ବି ଇଏ କରିପାରିବନି, ଚାହିଁଲେ ବି ଚୋରି କରିପାରିବନି, ଚାହିଁଲେ ବି ପରନାରୀ କରିପାରିବ ନାହିଁ, ଚାହିଁଲେ ବି ପାରିବ ନାହିଁ। ସେମାନଙ୍କୁ ପଢ଼ା ହେଉଛି ତମେ ସତ କୁହ। ତାଙ୍କୁ ଯଦି ପାଠ ହେଉଛି ଆଗେ ହେଉଛି ଏ ଯେଉଁ ଯମ, ଯମରେ ଅହିଂସା। ଅହିଂସାର ଆକ୍ଚୁଆଲି ଅର୍ଥ କ'ଣ? ଯେ କାୟ ମନ ବାକ୍ୟରେ ତୁମେ କାହା ପ୍ରତି ହିଂସା ଆଚରଣ କରିବ ନାହିଁ। କାୟ ମନ ବାକ୍ୟରେ ତାଙ୍କ ଭିତରେ ତ ହିଂସା ରହୁଛି। ହିଂସା ନଥିଲେ ସେ ମିଛ ମିଛ କାହିଁକି କହୁଛନ୍ତି? ଆମେ ସତ ସବୁ ମିଛ, ଇଏ ହିଂସାରୁ କହୁଛି। ଯାହାର ହିଂସା ଅଛି ସେ ଛୁଆଙ୍କୁ କ'ଣ କି ପାଠ ପଢ଼େଇବ? କ'ଣ ପାଠ ପଢ଼େଇବ କେଉଁ ଛୁଆକୁ? ଯାହାର ନିଜର ହିଂସା ଅଛି ସେ ଅହିଂସାଟା କେମିତି ପଢ଼େଇବ? ଅହିଂସା କହୁଛି କାୟ ମନ ବାକ୍ୟରେ କାହା ପ୍ରତି ହିଂସା କରିବ ନାହିଁ। ସୃଷ୍ଟି ଏମିତି ହୋଇଛି, ଗଛ ଯେମିତି ଫଳିବ ସେମିତି ଫଳିବ, ତମେ ତାର ବିବାଦ କରିପାରିବ ନାହିଁ। ଲୋକ କେଉଁ ସ୍ତରରେ କିଏ ଯିବ ତମେ କିଛି ବି କରିପାରିବ ନାହିଁ। ତମେ ମିଛ କାହିଁକି କହିବ? ମିଛ କହୁଥିବା ଲୋକ ଯାହାକୁ ପରକୁ ଯେ ମିଛ କହେ ସେଇ ହେଉଛି ବଡ଼ ମିଛୁଆ। ହଁ, ଭଲ କଥା ଯେ ଏ ହେଲା କଥା, ବୁଝିଲେ? ତେଣୁ ସେଥିରେ ଆମର ହେଉଛି ସିଧାସିଧି କଥା। ରଚନ୍ଦ ମହାପୁରୁଷଙ୍କର ବହି ସହିତ ତାଳମେଳ ଅଛି, ଅଭିରାମ ପରମହଂସଙ୍କ ତାଳମେଳ ରହିଛି, ମହାପୁରୁଷଙ୍କ ତାଳମେଳ ରହିଛି। କିନ୍ତୁ ତାଙ୍କ ଭିତରେ କିଏ ଗୋଟେ ମହାପୁରୁଷ ହେଇଯିବ ଏମିତି କେଉଁଠି ଲେଖା ହେଇନି, କି ଭକ୍ତ ହେବ କେହି ଲେଖା ହେଇନି, ହେଲା କି? ହଁ, ସେମାନଙ୍କର ଇଚ୍ଛା ହେବ ପୁଣି କେତେ ଦିନ ଛାଡ଼ିଦେବେ, ପୁଣି ସେକୁ ଖାଇବେ। କିନ୍ତୁ ଗୁଣଟା ଯେଉଁ ତିଆରି ହେବ, ଗାଈକି କ'ଣ ଆଉ ମାଂସ ଦେଲେ ଖାଉଛ କି? କିନ୍ତୁ ସେଇ ଟାଇପ୍ର ଗୁଣ ଯେତେବେଳେ ତୁମ ଭିତରେ ଆସିବ, ତୁମ ଭିତରେ ସେ ବର୍ଜିତ ହେଇଯିବ, ବର୍ଜିତ ହେଇଯିବ। ତୁମେ କ'ଣ କରିବ? ବୈକାରିକ ପଳେଇବ, ଦାକ୍ଷିଣିକ ପଳେଇବ, ପ୍ରାକୃତିକ ବି ପଳେଇବ। ସେଟା ଏମିତି ଗୋଟେ ଅଣସାଧନାର ସୂତ୍ର ଅଛି ବା ପରମାତ୍ମାଙ୍କର କୃପାରୁ ନା ଯେ ଭଲ ଭାବରେ ତୁମ ନିଜ ବହି ପଢ଼। ନିଜ ବହି ଯଦି ପଢ଼ିନଥିବ ତାହେଲେ କେଉଁ ବହି ପଢ଼ିଲେ କିଛି ପାଇବ ନାହିଁ। ନିଜ ବହି ମାନେ ନିଜ ଶରୀରକୁ ପଢ଼, ଶରୀରକୁ ପଢ଼ିଲେ ସବୁ ସବୁ ବୁଝିପାରିବ। ନହେଲେ ଏମିତି ତ ପର ବହି ପଢ଼ୁଥିବ। ଗୋଟେ ଭଲ ବହି ଲେଖିଛି ମୁଁ, ନିଜ ବହି ବସି ନିଜେ ମୁଁ ପଢ଼ୁଛି, ପଢ଼ିବାକୁ କେହି ନାହିଁ। ନିଜ ବହି ନିଜେ ହିଁ ପଢ଼ିବାକୁ ପଡ଼ିବ, ଆଉ କିଏ ପଢ଼ିବ?
ହେଲା ନାଇଁ? କାଳିଆ କି ଦୋଷ ତୋତେ ଦେବୀରେ ମୁହେଁ, ଜନ୍ମ ଆଗରୁ ମରଣ ଲେଖିଛି, ନିଜ ଚଲାପଥେ ନିଜେ ମୁଁ ଚାଲୁଛି, ଚାଲିବାକୁ କେହି ନାହିଁ, କି ଦୋଷ ଦେବୀରେ ତୋତେ କାଳିଆ ମୁହେଁ। ବୁଝିଲେ? ତେଣୁ ନିଜ ବହି ପଢ଼ିବା ପାଇଁ ପଡ଼ିବ। ନିଜେ ମୋତେ କହିଲେ, ନାଇଁ ନାଇଁ, ମୁଁ ଛୁଆବେଳୁ ପଢ଼ିଛି। ଛୁଆବେଳୁ ଯଦି ନିଜ ବହି ପଢ଼ୁଛୁ, ତମ ଭିତରେ ଇଏ ଭାବ କାହିଁକି ଆସୁଛି? ଆମେ କ'ଣ କହନ୍ତିନି ସବୁ ମିଛ, ସବୁ ମିଛ? ନାଇଁ ନାଇଁ, ସବୁ ମିଛ ଭିତରେ ସତକୁ ଖୋଜିବା ହେଉଛି ଜ୍ଞାନୀ। ଜଣେ କହୁଛି ତାର 100ରୁ ଗୋଟିଏ କଥା ତ କ'ଣ ସତ ଥିବ, ସେ ତ ବାଟ ଧୈର୍ଯ୍ୟ ରହୁନି। ବୁଝିଲେ? ତମକୁ ତ ବହି ପଢ଼ି ବୁଝେଇଲି, ତମେ ବୁଝାଅ ମୋତେ। ଯେଉଁଠି ମନ ବୁଦ୍ଧି ଚିତ୍ତ ଜୀବନ ସବୁ ମହାପୁରୁଷଙ୍କୁ କାଟିଦେବ ତମେ। ରଖ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।